ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ପୁଣି ଥରେ ଯଦି ଆମେ ଦେଖିବା, ସୁପ୍ରିମକୋର୍ଟ ତରଫରୁ ଗୋଟେ ବହୁତ ବଡ଼ ଜଜମେଣ୍ଟ ଆସିଛି, ଯେଉଁଠି ଆପଣ ଦେଖୁଛନ୍ତି ନ୍ୟୁଜ୍ଟି ରହିଛି କି ମାଆଙ୍କ ଜାତି ଆଧାରରେ ଝିଅକୁ ସାର୍ଟିଫିକେଟ୍ ଦେବାକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ତ ଫ୍ରେଣ୍ଡସ୍, ଇଏ ଗୋଟେ କେସ୍ ଆପଣ ଯଦି ଦେଖିବା ପୁଦୁଚେରୀର ହେଲା, ପୁଦୁଚେରୀର ଗୋଟେ କେସ୍ ହେଇଛି, ଯେଉଁଠିକି ଯଦି ଆମେ କହିବା ଇଏ ଗୋଟେ ନାବାଳିକା ଯିଏକି SC certificate ପାଇଁ ଆପ୍ଲାଏ କରିଥିଲେ, କାହିଁକିନା ତାଙ୍କର ବାପା ଯଦିଓ ନନ୍ SC, ମାନେ ସେ ସେଡ୍ୟୁଲ୍ କାଷ୍ଟର ନୁହନ୍ତି ବା ଆମେ କହିବା ଅନରିଜର୍ଭ, କିନ୍ତୁ ତାଙ୍କ ମା ସେଡ୍ୟୁଲ୍ କାଷ୍ଟକୁ ବିଲଙ୍ଗସ୍ କରିଥିଲେ। ମାନେ ଆପଣ କହିପାରିବେ, ଯଦି ଆମେ ସିମ୍ପଲ୍ ବୁଝିବା, ମାନେ ଗୋଟେ ବ୍ରାହ୍ମଣ ପୁଅ ହଉ ହେଲା, ଦେଖିଲେ ଆମର ଓଡ଼ିଶା କେସ୍ରେ ଆମେ ବୁଝନ୍ତୁ, ଯିଏକି ଅନରିଜର୍ଭ କ୍ୟାଟେଗୋରୀ ଗୋଟେ ପୁଅ ଯଦି ରିଜର୍ଭ କ୍ୟାଟେଗୋରୀ ଗୋଟେ ଝିଅକୁ SC ହଉ ବା ST ହଉ ବାହା ହେଇଛି, ତାଙ୍କର ଯେଉଁ ଛୁଆ ନାବାଳିକା ଗୋଟେ ଝିଅ ଅଛି ହେଲା, ଯିଏକି SC certificate ପାଇଁ ମାଗିଛି, ସେଇଟାକୁ ଅଲରେଡ଼ି ଆପଣ ଯଦି ଆମେ କହିବା କ'ଣ ନା ମାଡ୍ରାସ ହାଇକୋର୍ଟ ଯେଉଁଟାକି ଏଲାଉ କରିଥିଲେ, ତ ସେଇଟାକୁ ସୁପ୍ରିମକୋର୍ଟ ବି ଅନୁମତି ଦେଇଛନ୍ତି। ହେଲେ କ'ଣ ରହିଛି ତାଙ୍କୁ ଯଦି ଦେଖିବା, ପୁଦୁଚେରୀ ଆପଣ ଦେଖିପାରୁଛନ୍ତି, ପୁଦୁଚେରୀର ଜଣେ ନାବାଳିକାଙ୍କୁ ତାଙ୍କ ପିତାଙ୍କ ବଦଳରେ ତାଙ୍କ ମାଆଙ୍କ ଜାତି ଆଧାରରେ ଅନୁସୂଚିତ ଜାତି ପ୍ରମାଣପତ୍ର ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଇ ନିଷ୍ପତ୍ତିର ଯଦି ଆମେ କ'ଣ କରିବା, ସୁଦୂର ପ୍ରସାରୀ ପରିଣାମ ରହିବ ନା, ଆଗକୁ ବହୁତ ସାରା ଆପଣ କଣ୍ଟ୍ରୋଭର୍ସି ଆସିପାରେ ଆପଣଙ୍କୁ ଦେଖିଲେ ହେଲା। ଦେଖିଲେ କାହିଁକି ନା କ'ଣ କରୁଛନ୍ତି ନା କରାଯାଉଛି, ବିଶେଷ କରି ଯେତେବେଳେ ସୁପ୍ରିମକୋର୍ଟ ସମାନ ଆବେଦନ ବିଚାରାଧୀନ ଅଛି, ଯେଉଁଥିରେ ଶିଶୁର ଜାତି ପିତାଙ୍କ ଜାତି ଦ୍ୱାରା ସ୍ଥିର ହୋଇଥାଏ ବୋଲି ପାରମ୍ପରିକ ନିୟମକୁ ଚ୍ୟାଲେଞ୍ଜ କରାଯାଇଛି ନା। କୁହାଯାଉଛି ଶିଶୁର ଯେଉଁ ଜାତିଟା ତାର ପିତାର ଜାତି ଅନୁସାରେ ହିଁ କ'ଣ କରାଯିବ ନା ଆପଣ ଡିସାଇଡ଼୍ ହେଉଛି। ତେଣୁ ଯେଉଁ ପାରମ୍ପରିକ ନୀତିକୁ ଆପଣ ଚ୍ୟାଲେଞ୍ଜ କରାହେଉଛି। ତ ସୂଚନା ଅନୁଯାୟୀ ଝିଅର ମା ଆଦି ଦ୍ରାବିଡ଼ ଜାତିର। ସିଏ କ'ଣ ଥିଲେ? ଆଦି ଦ୍ରାବିଡ଼, ଯେଉଁଟାକି ସେଇଟା SC category ଯାଏ ଆପଣ ପୁଦୁଚେରୀ ହେଲା। ଦେଖିଲେ ଆପଣଙ୍କର ଜାତିର ହୋଇଥିବା ବେଳେ ତାଙ୍କ ପିତା ଅନୁସୂଚିତ ଜାତିର ନୁହନ୍ତି, କିନ୍ତୁ ତାଙ୍କ ପିତା ସେଡ୍ୟୁଲ୍ କାଷ୍ଟର ନୁହନ୍ତି। ଏହି ରିପୋର୍ଟ ଅନୁଯାୟୀ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଯଦି ଆମେ ଦେଖିବା, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଦେନ୍ ଆପଣଙ୍କର ଜଷ୍ଟିସ୍ ଜୟମାଲ୍ୟ ହେଲା ବାଗଚିଙ୍କ ଖଣ୍ଡପୀଠ ହେଲା ବସିଥିବେ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଆଉ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବାକୁ ମନା କରିଦେଇଛନ୍ତି। ହେଲା ଯେ ମାଡ୍ରାସ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି, ହଁ ଦିଆଯାଉ ସାର୍ଟିଫିକେଟ୍, ତାକୁ ପ୍ରତ୍ୟାହାର କରିବାକୁ ମନା କରିଛନ୍ତି। କହିଛନ୍ତି ବଦଳୁଥିବା ସମୟ ସହିତ ମାଆଙ୍କ ଜାତି ଆଧାରରେ ଜାତିଗତ ପ୍ରମାଣପତ୍ର କାହିଁକି ଦିଆଯାଇପାରିବ ନାହିଁ ବୋଲି ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। ତେଣୁ ଏଇଠି ଯେଉଁ ଆପଣଙ୍କର ସୂର୍ଯ୍ୟକାନ୍ତ ହେଇଗଲେ, ଆମର ପ୍ରଧାନ ବିଚାର ସୂର୍ଯ୍ୟକାନ୍ତ ଆଉ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ରହିଛନ୍ତି, ଏମାନଙ୍କ ଖଣ୍ଡପୀଠ କହିছে ମାଆଙ୍କ ଜାତି ଆଧାରରେ କାହିଁକି SC certificate ଦିଆଯିବ ନାହିଁ ହେଲା ବୋଲି ସେ ପଚାରିଛନ୍ତି। ତା ସହିତ ଯେଉଁ ମାଡ୍ରାସ ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଥିଲା ତାକୁ ପ୍ରତ୍ୟାହାର କରିବା ପାଇଁ ମନା କରିଛନ୍ତି। ଦେଖିଲେ ଆପଣଙ୍କର। ତେବେ ଏହା ସ୍ପଷ୍ଟ କରିଛି ଯେ ବୃହତ୍ତର ଆଇନଗତ ପ୍ରଶ୍ନ ଖୋଲା ଅଛି ଆଗକୁ, କିନ୍ତୁ ଦେଖିଲେ ବ୍ରଡର ସେନ୍ସରେ ଆକୁ ବିଚାର କରାଯିବ ହେଲା। ଦେଖିଲେ ତାହେଲେ ଏବେ କ'ଣ ହେଇଛି ନା ଏଇ ନିଷ୍ପତ୍ତିର ଅର୍ଥ ହେଉଛି ଅନୁସୂଚିତ ଜାତି ମହିଳା ଓ ଉଚ୍ଚ ଜାତିର ପୁରୁଷଙ୍କ ଠାରୁ ଜନ୍ମ ହୋଇଥିବା ପିଲାମାନେ ଉଚ୍ଚ ଜାତି ପରିବାର ସୁବିଧା ସହିତ ଲାଳନ ପାଳନ ହୋଇଥିଲେ ମଧ୍ୟ SC certificate ପାଇବାକୁ ଯୋଗ୍ୟ ହେବେ। ତେଣୁ ଏହି ନିର୍ଦ୍ଦିଷ୍ଟ ମାମଲାରେ ପୁଦୁଚେରୀର ଅନୁସୂଚିତ ଜାତି ମହିଳା ତାଙ୍କ ଦୁଇ ଝିଅ ଓ ପୁଅଙ୍କ ପାଇଁ ନିଜ ଜାତି ଆଧାରରେ SC certificate ପାଇଁ ଆବେଦନ କରିଥିଲେ। ଦେଖିଲେ ତାଙ୍କର କ'ଣ ନା ଦୁଇଟା ଝିଅ ଆଉ ଦୁଇ ଝିଅ ଆଉ ପୁଅଙ୍କ ପାଇଁ SC କ୍ୟାଟେଗୋରୀରେ ଜାତି ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି କିଏ? ମହିଳା, ଯେଉଁଥିରେ ଦର୍ଶାଯାଇଥିଲା ଯେ ତାଙ୍କ ପିତାମାତା ଓ ଜେଜେବାପା ସମସ୍ତେ ଆଦି ଦ୍ରାବିଡ଼ ସମ୍ପ୍ରଦାୟର। ତାଙ୍କର ପିତାମାତା ଆଉ ସମସ୍ତେ କ'ଣ ଆଦି ଦ୍ରାବିଡ଼ ସମ୍ପ୍ରଦାୟରେ ଅଛନ୍ତି। ତାଙ୍କ ଆବେଦନରେ ଦର୍ଶାଯାଇଛି ଯେ ବିବାହ ପରେ ତାଙ୍କ ସ୍ୱାମୀ ତାଙ୍କ ସହ ତାଙ୍କ ପିତାମାତାଙ୍କ ଘରେ ରହୁଥିଲେ। ଏଇଠି କ'ଣ ଦର୍ଶାଯାଇଛି ନା ଯେଉଁ ସ୍ୱାମୀ ଯାହାକୁ ସେ ବାହା ହେଇଥିଲେ, ଯେଉଁ ହାୟର କାଷ୍ଟର ଯେଉଁ ପୁଅଟି ଥିଲା ତାକୁ ବାହା ହେଇଥିଲେ, ଇଏ ଯାଇକି ଶ୍ୱଶୁର ଘରେ ରହୁଛି ହେଲା। ଦେଖିଲେ ତ ସ୍ୱାମୀ ସ୍ତ୍ରୀ ଝିଅର ବାପା ଘର ରହିଥିଲେ। ଦେଖିଲେ ସମସ୍ତେ। ଏହି ମାମଲା ପୁରୁଣା ସରକାରୀ ବିଜ୍ଞପ୍ତିକୁ ମଧ୍ୟ ସୂଚିତ କରିଛି। ମାର୍ଚ୍ଚ 5, ଦେଖନ୍ତୁ, 5 1964 ଏବଂ ଫେବୃଆରୀ 17 2002ର ରାଷ୍ଟ୍ରପତିଙ୍କ ବିଜ୍ଞପ୍ତି ଏବଂ ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶାବଳୀ ଅନୁଯାୟୀ ଜଣେ ବ୍ୟକ୍ତିର ଜାତି ମୁଖ୍ୟତଃ ପିତାଙ୍କ ଜାତି ଓ ବାସସ୍ଥାନ ଦ୍ୱାରା ସ୍ଥିର କରାଯାଏ। ଜଣଙ୍କର ଜାତି କ'ଣ ଆସିବ ନା ତାଙ୍କର ମୁଖ୍ୟତଃ ପିତାଙ୍କର ଜାତି ଓ ବାସସ୍ଥାନ ଦ୍ୱାରା ସ୍ଥିର କରାଯାଏ ହେଲା। ଦେଖିଲେ ସୁପ୍ରିମକୋର୍ଟ ପୂର୍ବରୁ ଅନେକ ମାମଲାରେ ସ୍ୱୀକାର କରିଛନ୍ତି ଯେ ପିଲାର ଜାତି ସାଧାରଣତଃ ପିତାଙ୍କ ଜାତି ଦ୍ୱାରା ସ୍ଥିର ହୋଇଥାଏ। ସୁପ୍ରିମକୋର୍ଟ ଅଲଗା ଅଲଗା ସବୁ ମାମଲାରେ ଯେ ପିଲାମାନଙ୍କର ଜାତିଟା କ'ଣ ନା ଆପଣଙ୍କ ପିତାଙ୍କ ଜାତି ଅନୁସାରେ ଡିସାଇଡ଼ ହେଇଥିଲେ କୁହାଯାଏ। 2003 ମସିହାରେ ପୁନିତ ରାୟ ବନାମ ଦିନେଶ ଚୌଧୁରୀ, ଏଇଟା ମନେ ରଖିଥିବେ ଏ କେସ୍ଟା ହେଲା, ଆପଣ OSS ମେନ୍ସରେ ଆକୁ ମେନସନ୍ କରିପାରିବେ ଦରକାର ପଡ଼ିବ ଆପଣଙ୍କର। ପୁନିତ ରାୟ ବନାମ ଦିନେଶ ଚୌଧୁରୀ ଏ କେସ୍ରେ ମାମଲାରେ ସୁପ୍ରିମକୋର୍ଟ କହିଥିଲେ ଯେ ସଂରକ୍ଷଣ ମାମଲାରେ ପିତାଙ୍କ ଜାତି ନିର୍ଣ୍ଣାୟକ କାରକ ଏବଂ ପାରମ୍ପରିକ ହିନ୍ଦୁ ଆଇନ ଅନୁଯାୟୀ ପିଲା ତାଙ୍କ ଜାତି ପିତାଙ୍କ ଠାରୁ ପାଇଥାଏ। ଏଇ ଯେଉଁ ଆପଣଙ୍କର କେସ୍ଟା ରହିଥିଲା ପୁନିତ ରାୟ ବନାମ ଦିନେଶ ଚୌଧୁରୀ, ଏଇ କେସ୍ରେ ସୁପ୍ରିମକୋର୍ଟ କହିଥିଲେ ଯେ କ'ଣ କହିଥିଲେ ନା ଆପଣଙ୍କର ସଂରକ୍ଷଣ ମାମଲାରେ ପିତାଙ୍କର ଜାତିଟା ନିର୍ଣ୍ଣାୟକ ହେବ ହେଲା, ପିତାଙ୍କର ଯେଉଁ ଜାତି ଅଛି ସେଇଟାକୁ ହିଁ ଡିସାଇଡ଼୍ କରାଯିବ ହେଲା, କନସିଡରେସନ୍ କରାଯିବ ହେଲା। ଦେଖିବେ ଆଉ ତାଙ୍କ ମାଆଙ୍କ ଠାରୁ ନୁହେଁ ବୋଲି କୁହାଯାଇଥିଲା। କେଉଁଟା ନା ଆପଣଙ୍କୁ ମନେ ରଖିଥିବେ ଭଲରେ, ପୁନିତ ରାୟ ବନାମ ଦିନେଶ ଚୌଧୁରୀ କେସ୍ ହେଲା। ଇଏ ମେନସନ୍ କରିଛନ୍ତି ସୁପ୍ରିମ ରହିଛି ଆଗରୁ। ତେବେ 2012 ରମେଶ ଭାଇ ଦାଦା ଭାଇ ନାଇକା ହେଲା ବନାମ ଗୁଜରାଟ ରାଜ୍ୟ ହେଲା। ଦେଖିଲେ ଆପଣ, ରମେଶ ଭାଇ ଦାଦା ଭାଇ ନାଇକା ବନାମ ଗୁଜରାଟ ରାଜ୍ୟ, ଏଇ ଯେଉଁ କେସ୍ ମାମଲାରେ ସୁପ୍ରିମକୋର୍ଟ ଏଇ ନିୟମକୁ ଟିକେ ନମନୀୟ କରିଥିଲେ, ଟିକେ କୋହଳ କରିଥିଲେ ନିୟମଟାକୁ। ସୁପ୍ରିମକୋର୍ଟ କହିଛନ୍ତି ଯେ ଆନ୍ତର୍ଜାତିକ ବିବାହ କିମ୍ବା ଜଣେ ଆଦିବାସୀ ବ୍ୟକ୍ତି ଅଣ ଆଦିବାସୀକୁ ବିବାହ କରୁଥିବା ମାମଲାରେ, ମାନେ ଇଣ୍ଟର କେଷ୍ଟ ମ୍ୟାରେଜ୍, ଯେଉଁଟା ଅଲଗା ଅଲଗା କେଷ୍ଟ ହେଲା। ଦେଖିଲେ, ଜଣେ ଯଦି ଗୋଟେ ଆପଣ ଯଦି ଆମେ କହିବା କ'ଣ ନା ଆପଣଙ୍କର ଅଣ ଆଦିବାସୀଙ୍କୁ ବିବାହ କରିଗଲା, ଯଦି ବ୍ୟକ୍ତି ଜଣେ ଆଦିବାସୀ, ଜଣେ ଅଣ ଆଦିବାସୀ ହେଲା, ଦେଖିଲେ ଆପଣଙ୍କର କୁ ଯଦି ଆମର ବିବାହ ହେଉଛି, ପିଲାର ଜାତି କେବଳ ପିତାଙ୍କ ଜାତି ଦ୍ୱାରା ସ୍ଥିର ହୋଇପାରିବ ନାହିଁ। ସେଇ କେସ୍ରେ ଯଦି ଇଣ୍ଟର କେଷ୍ଟ ମ୍ୟାରେଜ୍ ହେଉଛି, ସେମ୍ କେଷ୍ଟରେ ମ୍ୟାରେଜ୍ ହେଇଛି, ପିତାଙ୍କ କେଷ୍ଟ ଅନୁସାରେ ଡିସାଇଡ଼୍ ହେବ। କିନ୍ତୁ ଯଦି ଇଣ୍ଟର କେଷ୍ଟ ମ୍ୟାରେଜ୍ ରହିଛି, ଜଣେ ଅଣ ଆଦିବାସୀ ଜଣେ ଆଦିବାସୀକୁ ବାହା ହେଉଛି, ଯଦି ଆମେ ଦେଖିବା, ସେଇଠି କେବଳ ପିତାର ଜାତି ଆଧାରରେ ପିଲାମାନଙ୍କର ଜାତିଟା ଡିସାଇଡ଼୍ ହୋଇପାରିବ ନାହିଁ ବୋଲି ଏଇଟା କହିଥିଲେ। କେଉଁଠି ନା ଆପଣ ଏଇଟା କେଉଁ କେସ୍ଟା ମନେ ରଖିଥିବେ? ରମେଶ ଭାଇ ଦାଦା ଭାଇ ନାଇକା ବନାମ ଗୁଜରାଟ ରାଜ୍ୟ ହେଲା, ଷ୍ଟେଟ୍ ଅଫ୍ ଗୁଜରାଟ। ଏଇ କେସ୍ଟା ମନେ ରଖିବି, ଟିକେ କୋହଳ କରିଥିଲେ। କହିଥିଲେ ଇଣ୍ଟର କେଷ୍ଟ ମ୍ୟାରେଜ୍ରେ ଜେନେରାଲି ଆମେ ଯେ ପିଲାର ଜାତିଟା ପିତାଙ୍କ ଜାତି ଅନୁସାରେ ନେଇପାରିବା ନାହିଁ ହେଲା। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ପିଲାଟି ପିତାଙ୍କ ଜାତିର ବୋଲି ଅନୁମାନ କରାଯାଇପାରେ, କିନ୍ତୁ ଏହା ଚୂଡ଼ାନ୍ତ କିମ୍ବା ଅପରିବର୍ତ୍ତନୀୟ ନିୟମ ନୁହଁ। କହୁଛି ପିଲାଟା ପିତାଙ୍କ ଜାତିର, ବାପାଙ୍କ ଜାତିର ବୋଲି ଅନୁମାନ କରାଯାଇପାରେ, କିନ୍ତୁ ଏଇଟା ଚୂଡ଼ାନ୍ତ କିମ୍ବା ଅପରିବର୍ତ୍ତନୀୟ ନୁହଁ। ସୁପ୍ରିମକୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି ଜଣେ ଶିଶୁ ପ୍ରମାଣ କରିପାରିବ ଯେ ସେମାନେ ଅନୁସୂଚିତ ଜାତି ଓ ଜନଜାତି ମାଙ୍କ ସାମାଜିକ ପରିବେଶରେ ବଢ଼ିଛନ୍ତି ଏବଂ ସେହି ସମ୍ପ୍ରଦାୟର ଅନ୍ୟମାନଙ୍କ ପରି ସମାନ ଭେଦଭାବ ଓ କଷ୍ଟର ସମ୍ମୁଖୀନ ହୋଇଛନ୍ତି, ତେବେ ଶିଶୁକୁ ସେହି ସମ୍ପ୍ରଦାୟର ଅଂଶ ବୋଲି ବିବେଚନା କରାଯାଇପାରିବ। ଆହୁରି କହିଛନ୍ତି ଯେ ମନେକର ଯେଉଁ ଶିଶୁଟା ସେ ଯଦି ତାର ମା ଘରେ ବଢ଼ିଛି ହେଲା, ମାନେ ଅଜା ଘରେ ବଢ଼ିଛି ହେଲା, ଦେଖିଲେ ତାର ମାଆର ବାପା ମା ଘରେ ବଢ଼ିଛି ହେଲା, ସେଇ ସମ୍ପ୍ରଦାୟରେ ବଢ଼ିଛି, ଆଉ ସିଏ ଏମିତି ସେ ଯେଉଁ ଛୁଆଁଛୁତି ଭାବନା ରହିଥିଲା, ସେଇ ଭାବନା ରହିଛି ହେଲା, ଦେଖିଲେ ମାନେ କି ହୋଲସମ୍ ଗ୍ରୋଥ୍ ହେଇପାରିନି ସିଏ ସେଇ ଟାଇପ୍ର, ଯେମିତିକି ଗୋଟେ ଅନୁସୂଚିତ ବର୍ଗର ଲୋକ ଯେଉଁ ଟାଇପ୍ର ସବୁ କ'ଣ ଡିସ୍କ୍ରିମିନେସନ୍ ଫେସ୍ କରୁଛନ୍ତି, ସେଇ ଟାଇପ୍ର ସେ ସୋସାଇଟିରେ ସୋସିଆଲ୍ ଡିସ୍କ୍ରିମିନେସନ୍ ଫେସ୍ କରିଛି ହେଲା, ଦେଖିଲେ ସୋସିଆଲ୍ ମାର୍ଜିନାଲାଇଜେସନ୍ ଫେସ୍ କରିଛି, ତାହେଲେ ସେଇ କେସ୍ରେ ତାକୁ କ'ଣ କରାଯାଇପାରିବ ନା ଆପଣଙ୍କର ଶିଶୁକୁ ସେଇ ସମ୍ପ୍ରଦାୟର, ଯେଉଁ ସମ୍ପ୍ରଦାୟ ସେ ରହିକି ଯେଉଁ କି ଦୁଃଖ ଯନ୍ତ୍ରଣା ଭୋଗ କରିଛି, ତା ସେଇ ସମ୍ପ୍ରଦାୟରେ କନସିଡର କରାଯିବ ବୋଲି କୁହାଯାଇଛି। ଏହି ସଦ୍ୟତମ ରାୟରେ ସୁପ୍ରିମକୋର୍ଟ ଶିଶୁର ସ୍ୱାର୍ଥକୁ ପ୍ରାଥମିକତା ଦେଇଛନ୍ତି ଏବଂ ମାଆଙ୍କ ଜାତି ଆଧାରରେ ଏସ୍ସି ସାର୍ଟିଫିକେଟ୍ ପ୍ରଦାନ କରିବାକୁ ଅନୁମତି ଦେଇଛନ୍ତି। ଯେହେତୁ ଆମେ ଆଗରୁ ଦେଖିଲେ ଯେ ସେ ପୁଅଟି ଯିଏ ବାହା ହେଇଛି, ସିଏ ଯାଇକି ଏସ୍ସି ଶ୍ୱଶୁର ଘରେ ସିଏ ରହୁଛି ହେଲା, ଦେଖିଲେ, ଆଉ ପିଲାଟି ବି ସେଇଠି ବଢ଼ିଛି, ସେମାନେ ଆପ୍ଲାଏ କରିଛନ୍ତି ହେଲା, ଦେଖିଲେ। ତେଣୁ ସେଇ କ୍ଷେତ୍ରରେ କେଉଁଠି ନା କେଉଁଠି ପିଲାର ଯେଉଁ ସ୍ୱାର୍ଥ ରହିଛି, ତାକୁ ସୁପ୍ରିମକୋର୍ଟ ସାହାଯ୍ୟ କରିଛନ୍ତି, ତାକୁ ପ୍ରାଥମିକତା ଦେଇଛନ୍ତି ହେଲା। ତା ସହିତ ମଧ୍ୟ କ'ଣ କରିଛନ୍ତି ନା ଆପଣଙ୍କର ମାଆଙ୍କ ଜାତି ଆଧାରରେ ଏସ୍ସି ସାର୍ଟିଫିକେଟ୍ ପ୍ରଦାନ କରିବାକୁ ଅନୁମତି ଦେଇଛନ୍ତି ହେଲା। କିନ୍ତୁ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବଡ଼ ଆଇନଗତ ପ୍ରଶ୍ନ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ପରେ ନିଆଯିବ। କିନ୍ତୁ ବ୍ରୋଡର ଆପଣଙ୍କର କନସେପ୍ଟ ଆସିବ ହେଲା, ଆକୁ ଦେଖିଲେ ଆମେ ବ୍ରୋଡର କ୍ୟାଟେଗୋରୀ ଯଦି ଆମେ ଦେଖିବା, ବ୍ରୋଡର ଲ କ୍ୟାଟେଗୋରୀ ଦେଖିଲେ ଆଗକୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏବେ ତ ଟେମ୍ପୋରାରୀ ଭାବିଦିଅନ୍ତୁ, ଗୋଟେ ଟେମ୍ପୋରାରୀ ପ୍ରୋଭିଜନ୍ ଏଇଟାକୁ ଏଲାଉ କରାହେଇଛି, ଯେହେତୁ ସିଏ ଆପ୍ଲାଏ କରିଛି ଯେ ତାର ସ୍ୱାମୀ ଆଉ ତା ପିଲାମାନେ ସବୁ କ'ଣ ସେ ଝିଅର ଘରେ ହିଁ ରହୁଥିଲେ, ତ ଓଭିୟସଲି କେଉଁଠି ନା କେଉଁଠି ସେ ସମ୍ପ୍ରଦାୟରେ ପଢ଼ିଛି, ତ ସେଇଠି ଓଭିୟସଲି ସେ ସୋସିଆଲ ଡିସ୍କ୍ରିମିନେସନ୍ ଫେସ୍ କରିବାକୁ ପଡ଼ିଥିବ। ତେଣୁ ଏଇ ନିଷ୍ପତ୍ତିରେ ନିଆଯାଇଛି। କିନ୍ତୁ ଏଇଟା ମନେ ରଖନ୍ତୁ, ଚୂଡ଼ାନ୍ତ ବୋଲି ନାହିଁ, ଆଗକୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ କ'ଣ ହେଇପାରିବ। ଗୋଟେ ଅନରିଜର୍ଭ କ୍ୟାଟେଗୋରୀର ଯଦି ଆମେ ଦେଖିବା, ପିଲାମାନେ ଯଦି ଇଣ୍ଟରକାଷ୍ଟ ମ୍ୟାରେଜରେ ବାପା ଯଦି ଆପଣଙ୍କର ଅନସେଡ୍ୟୁଲ୍ କେଷ୍ଟ ରହିଛି, ସେଡ୍ୟୁଲ୍ କେଷ୍ଟର ନୁହଁ, ମା ଯଦି ସେଡ୍ୟୁଲ୍ କେଷ୍ଟ ରହିଛି, ସବୁ କେସ୍ରେ ପିଲାମାନଙ୍କୁ ମାଆର ଜାତି ଆଧାରରେ ସାର୍ଟିଫିକେଟ୍ ମିଳିପାରିବ ନ ମିଳିପାରିବ, ଇଏ ଆଗକୁ ଆଉଥରେ କ'ଣ ନା ଅଲଗା ଅଲଗା ଜଜମେଣ୍ଟ ଆମେ ଜାଣିପାରିବା। ତେଣୁ ଫ୍ରେଣ୍ଡସ୍, ଏ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ତାପରେ ଯାହା ବି ଆଗକୁ ଆପଣ ସବୁ ଅପଡ଼େଟ୍ସ ଆସିବ, ମୁଁ ଆପଣମାନଙ୍କ ପାଇଁ ସେସନ୍ ନେଇକି ଆସିବି। ଧନ୍ୟବାଦ। ତ ଆଉ ଗୋଟେ ମନେ ରଖିଥିବେ ଆମର ତ ଫ୍ରେଣ୍ଡସ୍, ଇଏ ଯେଉଁ ଆଡା ଓପିଏସ୍ ଚ୍ୟାନେଲ୍ ଆପଣଙ୍କ ସିଭିଲ୍ ସର୍ଭିସ୍ ପାଇଁ ସ୍ପେଶିଆଲି ଆମେ ରଖିଛୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ସେସନ୍କୁ। ଆଉ ମନେ ରଖିଥିବେ, ଏ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିବେ, ଏଇଠି ବହୁତ ସାରା ଆପଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଆପଣ ପାଇଯିବେ। ତା ସହିତ ଏଇ ନମ୍ବର ଅଛି, ଆପଣ ଓସିଏସ୍ ବେଚ୍ କିଣିବା ପାଇଁ ହଉ, ବୁକ୍ସ କିଣିବା ପାଇଁ ହଉ, ଟେଷ୍ଟ ସିରିଜ୍ କିଣିବା ପାଇଁ ହଉ, ବାକି ଓସିଏସ୍ ବିଷୟରେ କିଛି ବୁଝିବା ପାଇଁ ହଉ, ଆପଣ ସେଇ ନମ୍ବରରେ ଆମମାନଙ୍କୁ କଲ୍ କରିପାରିବେ। ତପସ୍ୟା ବେଚ୍ ରହିଛି, ଆପଣ mains crash course batch friends ରହିଛି। ଇଏ କ୍ରାସ୍ କୋର୍ସ ସହିତ ଆନ୍ସର ରାଇଟିଂ ବେଚ୍, ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିନିଅନ୍ତୁ। ଆଉ ଯଦି ଆମେ ଦେଖିବା, ପ୍ରତିଷ୍ଠା 3.0 ବେଚ୍ ଆପଣ ରହିଛି, ଆଉ ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ପାଇଁ କମ୍ପ୍ଲିଟ୍ ଗାଇଡ଼ ବେଚ୍ ରହିଛି। ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିପାରିବେ, ଇଏ ବହୁତ ହେଲ୍ପଫୁଲ୍ ରହିବ। ଆର ବଢ଼ିଆ ଭ୍ୟାଲିଡ଼ିଟି ବି ଆପଣ ରହିଛି, ପାଖାପାଖି ଆପଣଙ୍କର ଏଇଟା ଆପଣଙ୍କର 18 ମାସର ଭ୍ୟାଲିଡ଼ିଟି ରହିଛି ଆଉ ପ୍ରାଇସ୍ ବି କମ୍ ରହିଛି। ଫ୍ରେଣ୍ଡସ୍, ଆପଣ ଦେଖିଲେ Y595 code ବାହାର କଲେ ଇଏ 9142 ଟଙ୍କାରେ ଆପଣ ପାଇଯିବେ କୋର୍ସ, ପୁରା prelims, mains, interview complete guidance batch ଆପଣ ପାଇଯିବେ। ଧନ୍ୟବାଦ ଫ୍ରେଣ୍ଡସ୍ ସମସ୍ତଙ୍କୁ। ଯେଉଁମାନେ ଟିକେ ସେସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଙ୍ଗସାଥି ସହିତ ନିଶ୍ଚିତ ରୂପେ ଆପଣମାନେ ସେୟାର କରନ୍ତୁ ଆଉ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନ୍ ଜଣାଇବେ, ଏଇ ଯେଉଁ ନିର୍ଣ୍ଣୟଟି ସୁପ୍ରିମକୋର୍ଟଙ୍କର ବର୍ତ୍ତମାନ ଯେଉଁ ଆମେ ପାଇଲେ, ଏହା ପ୍ରକୃତ ଦେଖିଲେ ସମାଜ ପାଇଁ କେଉଁ ଟାଇପ୍ର ଇମ୍ପ୍ଲିକେସନ୍ସ ଆଣିପାରିବ। ତ ଦେଖିଲେ ଏଇଠି ଆମର ଯଦି ଆମେ କହିବା, ଇଏ ଯଦି ଆମେ କହିବା ଯେଉଁ କି ଆମର କେଷ୍ଟଲେସ୍ ସୋସାଇଟି ଆଡ଼େ ଏଇ ଯେଉଁ ଜଜମେଣ୍ଟ ମୁଭମେଣ୍ଟ କରୁନି ତ? ନିଶ୍ଚିତ ରୂପେ ଆପଣ କମେଣ୍ଟ ସେକ୍ସନରେ ଆପଣ ମତାମତ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।